Now we start some reasoning question for any competitive exam. ପ୍ରଥମ ପ୍ରଶ୍ନଟିକୁ ଦେଖିବା। 5 2 7 9 16 25, ତା ପରବର୍ତ୍ତୀ ସଂଖ୍ୟାଟି କେତେ? ଏହା କିପରି ହୋଇଛି ଦେଖିବା। 5 2 7 ହୋଇଛି, 7 2 9, 9 9 7 16, ତାପରେ 16 9 25। ତାହେଲେ ତା ପରବର୍ତ୍ତୀ ସଂଖ୍ୟା ଆମେ ଯୋଗ କରିବା, 25 ଯୁକ୍ତ 16, 6 5 11, 41। ତାହେଲେ ଆନ୍ସର ଅପସନ୍ ନମ୍ବର ଏ 41। ତା ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। 10 14 26 42 70, ପରବର୍ତ୍ତୀ ସଂଖ୍ୟାଟି କେତେ? କିପରି ହୋଇଛି ଦେଖିବା। 10 14, 10 14 କିପରି ହେଲା? ଯଦି 10 14 26, 10 ଯୁକ୍ତ 14, ଆମେ ପ୍ରଥମ ଦୁଇଟାକୁ ଦେଖିବା। 14 10 କେତେ? 24। ଯଦି 24ରେ ଆମେ 2 ଏଡ଼୍ କରିବା ତାହେଲେ 26 ହେବ। ଆମେ 42 କିପରି ହୋଇଛି ଦେଖିବା। ଧର 14 ଆଉ 26 ଏଇ ଦୁଇଟାକୁ ଏଡ଼୍ କରିବା। 14 ଯୁକ୍ତ 26, ତାହେଲେ 6 4 10 0 ରଖିଲା 1, 2 1 3 1 4, 40। 40ର 2 ଏଡ଼୍ କରିବା 42, ତାହେଲେ 42 ମଧ୍ୟ ଅଛି। ତାପରେ 70, 70, ତାହେଲେ ଦେଖିବା 26 ଯୁକ୍ତ 42 କେତେ? 6 2 8, 4 2 6, 68। 68ରେ 2 ଏଡ଼୍ କଲେ 70। ତା ପରବର୍ତ୍ତୀ ସଂଖ୍ୟା ସେ ମାଗିଛି, ତାହେଲେ କେତେ କରିବା? 42 ଯୁକ୍ତ 70 କେତେ ହେଉଛି? 2 7 4 11, 112। 112ରେ 2 ଏଡ଼୍ କଲେ 114। ତାହେଲେ ତା ରାଇଟ୍ ଆନ୍ସର୍ଟି କେତେ ହେବ? 114। ପରବର୍ତ୍ତୀ ପ୍ରଶ୍ନ, 2 8 16 128, ତା ପରବର୍ତ୍ତୀ ସଂଖ୍ୟାଟି କେତେ? ଏହା କିପରି ହୋଇଛି ଦେଖି। ଏଠି ଯୋଉ କ'ଣ ଲାଗୁଥ 8 2 10 ହେଉନାହିଁ, ପ୍ରାୟ ଗୁଣନ ହେଇଥିବ। ସବୁଟାକୁ ଲକ୍ଷ୍ୟ କରିବା। 8 2 ନେ 16 ହେଉଛି, 16 ଅଷ୍ଟା କେତେ ଦେଖିବା। 16 ଅଷ୍ଟା 128, ଏଟା ବି ଠିକ୍ ହେଉଛି। ତାହେଲେ ଆମେ ଉତ୍ତରଟି ଜାଣିହେଲେ 128ର 16 ଗୁଣିଲେ କେତେ ହେବ? ଯେହେତୁ 8 6 48, ତାହେଲେ ଅପସନ୍ ନମ୍ବର ସି 2048 ଆନ୍ସର୍ଟି ଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 3 10 101 ଡେସ୍, ଏହା କିପରି ହୋଇଛି? 3 ପରେ 10 ହେଇଛି, ଧର 3 3 9, 1 10 ହେଇଛି, 10 10 100 ଯୁକ୍ତ 1 101 ହେଉଛି। ତାହେଲେ ଆମେ ଜାଣି ହେଉଛି 3ର square plus 1 equal to 10, 10ର square plus 1 equal to 101। ତାହେଲେ ଆମେ କ'ଣ ଲେଖିବା? 101ର ସ୍କୋୟାର ପ୍ଲସ୍ 1। ତାହେଲେ 101ର ସ୍କୋୟାର ଯେ କେତେ? 101 ଗୁଣନ 101। 101ରେ 101 ଗୁଣନ କଲେ 10,201। ଏଠି ପୁଣି 1 ଯୋଗ କରାହେବ, ତାହେଲେ 10,202। ଅପସନ୍ ନମ୍ବର ସିଟି ଠିକ୍ ଅଛି। ନେକ୍ସଟ ପ୍ରଶ୍ନଟି ଦେଖିବା। 58965423 7, 89654237, 8965423, 965423। ଏଠାରେ ଗୋଟିଏ କଥା ଲକ୍ଷ୍ୟ କରିବା। ଏଠାରେ ପ୍ରଥମରେ କେତୋଟି ସଂଖ୍ୟା ଥିଲା? 1 2 3 4 5 6 7 8 9। ପ୍ରଥମେ 9ଟା ଥିଲା। ନେକ୍ସଟ 3 3 6 7 8, 8ଟି ହେଇଛି। ନେକ୍ସଟ 7ଟି ହେଇଛି, 4 3 7ଟି, 6ଟି। ତାହେଲେ ଅର୍ଥାତ୍ କମିଛି। କିପରି କମିଛି? ଏଠି କ'ଣ କ'ଣ ସମାନ ଅଛି? 89654237 ଏକା ଅଛି, କେବଳ 5ଟି ବାଦ ପଡ଼ିଛି। ଏଠି ଲକ୍ଷ୍ୟ କରିବା କ'ଣ ହେଇଛି। ଏଠି 896542 ଅଛି, ବାକି 7 ବାଦ ହେଇଛି।
ଏଠି ତାହେଲେ ସେରକମ ଏତିକିରୁ ଆମେ ଏଠି ପ୍ରଥମେ 8 ବାଦ କଲା ବେଳକୁ 965423 ହେଇଛି। ତାହେଲେ ନେକ୍ସଟ ସଂଖ୍ୟାଟି 3 ବାଦ କରିବା, ତାହେଲେ 96542, ଅପସନ୍ ନମ୍ବର ଡି ଠିକ୍ ଅଛି। ନେକ୍ସଟ ପ୍ରଶ୍ନକୁ ଦେଖିବା। 5824, 5242, ତାପରେ ପରବର୍ତ୍ତୀ ସଂଖ୍ୟା ମାଗିଛି। ତାପରେ 4247, 3823। କିପରି 5824ରୁ 5242 ହୋଇଛି? ଏଥିରୁ ଏକକ ଘର ସଂଖ୍ୟା ଛାଡ଼ି ଯେଉଁ ସଂଖ୍ୟାଟିରେ ସେଇ ସଂଖ୍ୟାଟି ବିୟୋଗ କରାହେଇଛି। କିପରି? 5824ରେ 4 ଏକ ଘରକୁ ବାଦ କରି 5800 ବିୟୋଗ କଲା ବେଳକୁ 5242 ଯାହାକି ଅଛି। ତାହେଲେ ଏବେ ପ୍ରଶ୍ନ ଅନୁସାରେ ଆମେ ଉତ୍ତର କରିବା। ତାହେଲେ 5242ରୁ ଆମେ ଯଦି ଏକ ଘର ଛାଡ଼ି ଦେଇକି 524 ବିୟୋଗ କରୁଛେ, ତାହେଲେ କେତେ ହେବ? 12ରୁ 4 ଗଲେ 8, 3ରୁ 2 ଗଲେ 1, ଏଠି 1ରୁ 5 ଗଲେ କେତେ? 9 5 7 5 12, 6 5 7 5 12, ଅର୍ଥାତ୍ 1 10 ଧାର ଆଣିବୁ 12, 7 5 12, ଏଠି ରହିଲା 4, ତାହେଲେ 4 7 1 8, 4718। ଅପସନ୍ ନମ୍ବର ବି 4718 ଅଛି। ନେକ୍ସଟ ପ୍ରଶ୍ନଟି ଦେଖିବା। 1 3 4 8 15 27, ତା ପରବର୍ତ୍ତୀ ସଂଖ୍ୟାଟି ମାଗିଛି। ଦେଖିବା, 1 3 3 1 4 ହେଇଛି, ତା ପରବର୍ତ୍ତୀ 8 କିପରି ହେଇଛି? 4 3 7, ଏଠି 8 ହେଉଛି। ତ ପ୍ରାୟ ଏଠି ତିନୋଟି ସଂଖ୍ୟାକୁ ନିଆଯାଇଛି, 4 3 7 1 8। ଏଠାରେ 15 କିପରି ଦେଖିବା। 8 4 12, 13 14 15, ତାହେଲେ ତିନିଟି ସଂଖ୍ୟାକୁ ନେଲାକୁ 15 ହୋଇଛି, ମାତ୍ର 1କୁ ବାଦ କରାହେଇଛି। 27 କିପରି ହୋଇଛି ଦେଖିବା। ତାହେଲେ ଏଇ ତିନିଟାକୁ ନେଲାକୁ ହେଉଛି ନା ହେଉନି ଦେଖିବା। 8 4 12 ଯୁକ୍ତ 15, ତାହେଲେ 5 2 7 1 1 2 27। ତାହେଲେ ତିନୋଟି ସଂଖ୍ୟାକୁ ନେଲାକୁ 27 ହେଉଛି। ତାହେଲେ ଏଇ ତିନୋଟିକୁ ନେଲେ ତା ପରବର୍ତ୍ତୀ ସଂଖ୍ୟାଟି ବାହାରିବ 27 15 8, 7 5 12 8 20, 20ରୁ 0 ହାତେ ରଖିଲା 2, 2 2 4 1 5, ତାହେଲେ ଆନ୍ସରଟି 50। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 66 36 18 ଡେସ୍। ଲକ୍ଷ୍ୟ କରିବା କିପରି ହୋଇଛି। ସବୁବେଳେ ଏଥିରେ ମାଇଣ୍ଡ ଖଟେଇଲେ ଆନ୍ସର ମିଳିଯାଏ। 66 36 କିପରି ହେଉଛି? ଯଦି ଆମେ ଏଇ ଗୋଟେ ଗୋଟେ ସଂଖ୍ୟାକୁ ଗୁଣନ କରୁଛେ, ତାହେଲେ 6 6 ଅଛି, 6 6 36 ହୋଇଛି, 6 3 18 ହୋଇଛି, ତାହେଲେ 8 କେ 8, ତାହେଲେ ପରବର୍ତ୍ତୀ ସଂଖ୍ୟାଟି 8 ହେବ, ତାହେଲେ ଆନ୍ସର 8। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1 2 6 7 21 22 66 67, ତା ପରବର୍ତ୍ତୀ ସଂଖ୍ୟାଟି କେତେ ମାଗିଛି? 1 2 କିପରି ହୋଇଛି? ଏଠି 1 ତ ରହିଲା, 2 3 6 ହେଇଛି, 6 1 ମିଶି 7 ହେଇଛି, 7 3 21 ହେଇଛି, 7 3 21 ହେଇଛି, 21 1 22 ହେଇଛି, 22 3 ଆସି ହେଉଛି ସିକ୍ୱେନ୍ସ। ପ୍ରଥମେ 3 ଗୁଣିବା, ତା ପରବର୍ତ୍ତୀ ସଂଖ୍ୟାରେ 1 ମିଶିବା, 66 1 67। ତାହେଲେ ପରବର୍ତ୍ତୀ ଏଠି ବୁଝା ପଡ଼ିଲା ନା? 2 3 6, 6 1 7, ଥରେ 3 ଗୁଣନ ହେଉଛି, ପୁଣି 1 ଯୋଗ ହେଉଛି। ଏଠି ସେଇଭଳିଆ 7 3 21, 21 1 21 1 ମିଶିକି 22, 22 3 66, 66ର 1 ମିଶିଲାକୁ 67। ତାହେଲେ ଆମେ ତା ପରବର୍ତ୍ତୀ 1 ମିଶି ସାରିଲା ପରେ 3 ଗୁଣନ କରିବା, 67 3, 7 3 21ର 1 ରଖିଲା 2, 6 3 18, 19 20, ତାହେଲେ ଆନ୍ସର 201। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ।